ପଡ଼ିଆ ମଝିରେ ଲାଗିଗଲେ ବିରାଟ ଓ ଗମ୍ଭୀର। ମ୍ୟାଚ୍ ସମୟରେ ଠିଆ ଠିଆ ଗାଳି ଦେଲେ କୋହଲି। ତେବେ କ'ଣ ହୋଇଛି ପ୍ରକୃତ ଘଟଣା, ଜାଣନ୍ତୁ ଏହି ଭିଡ଼ିଓରେ। ଆଇପିଏଲ୍ର 43ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 18 ରନ୍ରେ ପରାସ୍ତ କରିଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ମ୍ୟାଚ୍ ସମୟରେ ହାଇ ଭୋଲ୍ଟେଜ୍ ଡ୍ରାମା ଦେଖିବାକୁ ମିଳିଥିଲା। ମ୍ୟାଚ୍ ସମୟରେ ଏବଂ ମ୍ୟାଚ୍ ସରିବା ପରେ ମଧ୍ୟ ଉଭୟ ଦଳର କିଛି ଖେଳାଳି ପରସ୍ପର ସହ ଝଗଡ଼ା କରୁଥିବାର ନଜର ଆସିଥିଲେ। ମ୍ୟାଚ୍ ସମୟରେ ଆର୍ସିବିର ବିରାଟ କୋହଲି ଏବଂ ଲକ୍ଷ୍ନୌର ନବୀନ ଉଲ୍ ହକ୍ ପ୍ରଥମେ ବିରାଟ କୋହଲିଙ୍କ ସହ ଝଗଡ଼ା କରିଥିଲେ। ମ୍ୟାଚ୍ ପରେ ମଧ୍ୟ ଗୌତମ ଗମ୍ଭୀରଙ୍କ ସହ ଝଗଡ଼ା ହୋଇଥିଲା। ପ୍ରକୃତରେ ଏହି ଘଟଣାଟି ଲକ୍ଷ୍ନୌ ଇନିଂସର 17ତମ ଓଭରରେ ଆରମ୍ଭ ହୋଇଥିଲା, ଯେତେବେଳେ ବିରାଟ କୋହଲି ଦୌଡ଼ି ଆସି ନବୀନଙ୍କୁ ଦେଖି କିଛି ଇସାରା କରିଥିଲେ। ଏହାପରେ ଆଫଗାନିସ୍ତାନର ନବୀନ ମଧ୍ୟ ତାଙ୍କ ନିକଟତର ହୋଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଅମିତ ମିଶ୍ରା ବିରାଟଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିରାଟ କୋହଲି ଅମିତ ମିଶ୍ରାଙ୍କୁ ମଧ୍ୟ ଆଙ୍ଗୁଳି ଦେଇ କଡ଼ା ଜବାବ ଦେଇଥିଲେ। ଏଥିସହିତ ଆର୍ସିବି ମ୍ୟାଚ୍ ଜିତି ସାରିବା ପରେ ମଧ୍ୟ ଏମିତି ବହୁତ କିଛି ଝଗଡ଼ା ହୋଇଥିଲା, ଯାହା ଆପଣମାନେ ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ। ପ୍ରଥମେ ତ ବିରାଟ କୋହଲିଙ୍କ ସହ କାଇଲ୍ ମେୟର କିଛି କଥା ହେଉଥିଲେ। ତେବେ ଏହାରି ମଧ୍ୟରେ ଗୌତମ ଗମ୍ଭୀର କାଇଲ୍ ମେୟରଙ୍କୁ ଟାଣି ନେଇଥିଲେ। ଏହାପରେ ଗମ୍ଭୀର କିଛି କୁହନ୍ତି, ଯାହା ଉପରେ କୋହଲି ତାଙ୍କୁ ଡାକନ୍ତି ଏବଂ ତାଙ୍କ ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କରନ୍ତି ଏବଂ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେଉଛି। ତେବେ ଏହି ସମୟରେ କୋହଲି ଅଧିକ ଶାନ୍ତ ଦେଖାଯାଉଥିବାର ନଜର ଆସନ୍ତି।